ବନ୍ଧୁଗଣ, ଇତିହାସ ରଚିବା ପାଇଁ ଇତିହାସ ମାଇନା ରଖେନି। ଆପଣଙ୍କର ଅତୀତର ଦିନମାନ କେମିତି ଥିଲା, ଆପଣ ଚାଳ ଘରେ ଜନ୍ମ ହେଇଥିଲେ, ଦିଓଳି ଦିମୁଠା ଭଲସେ ଖାଇବାକୁ ପାଉନଥିଲେ, ଆପଣଙ୍କର ବାପାଙ୍କର ଅର୍ଜିତ ସମ୍ପତ୍ତି କେତେ ଥିଲା, ପୈତୃକ ସମ୍ପତ୍ତି କେତେ ଥିଲା, ଏହା କେବେ ବି ମାଇନା ରଖେନି ଯେତେବେଳେ ଆପଣଙ୍କ ବର୍ତ୍ତମାନ ଗୋଟେ ନୂଆ କୀର୍ତ୍ତିମାନ ସ୍ଥାପନ କରେ। ଏ କଥା ହେଉଛି ମହମ୍ମଦ ସିରାଜଙ୍କ ପାଇଁ, ଯୋଉ ମହମ୍ମଦ ସିରାଜ ଏସିଆ କପ୍ର ଫାଇନାଲରେ ନୂଆ କୀର୍ତ୍ତିମାନ ରଚନା କରିଛନ୍ତି। 6ଟି ୱିକେଟ୍ ଅକ୍ତିଆର କରି ଭାରତକୁ 5 ବର୍ଷ ପରେ ପୁଣି ଥରେ ଏସିଆର ଚାମ୍ପିୟନ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ସେଇ ମହମ୍ମଦ ସିରାଜ, ଯାହାଙ୍କର ବାପା ଜଣେ ସାଧାରଣ ଅଟୋ ରିକ୍ସା ଚାଳକ, ମା ଜଣେ ଗୃହିଣୀ। ଏଭଳି ଏକ ପରିବାରରୁ ଜନ୍ମ ହେଇ ହାଇଦ୍ରାବାଦ ପାଇଁ କ୍ରିକେଟ ଖେଳିବା, ପରବର୍ତ୍ତୀ ସମୟରେ ଆଇପିଏଲରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ବାଙ୍ଗାଲୋର ପାଇଁ ଖେଳିବା, ଇଏ କମ ବଡ଼ କୀର୍ତ୍ତିମାନ ନୁହେଁ। ଆଉ ଗୋଟେ ସମୟରେ ୱାନ୍ ଡେ ରାଙ୍କିଙ୍ଗରେ ନମ୍ବର 1 ବୋଲର ସାଜିବା ଆଉ ବର୍ତ୍ତମାନ ସମୟରେ ଏସିଆ କପ୍ର ହିରୋ ବନିବା, ଏ ରାସ୍ତା ବୋଧହୁଏ ମହମ୍ମଦ ସିରାଜଙ୍କ ପାଇଁ ସହଜ ନଥିଲା। ସହଜ ନଥିଲା ଏତେ ବାଟ ପହଞ୍ଚିବା, ସହଜ ନଥିଲା ଗୋଟେ ସାଧାରଣ ଅଟୋ ରିକ୍ସା ଚାଳକର ପରିବାରରୁ ଆସି ପୁଅ ହେଇକି ଭାରତୀୟ ଟିମ୍ରେ ଗୋଟେ ଲିଡ୍ ବୋଲର ବନିବାର ସ୍ୱପ୍ନ ଦେଖିବା। 140 କୋଟି ଭାରତୀୟଙ୍କର ଦେଶ, ଆଉ ଏହାରି ଭିତରେ ପ୍ରତ୍ୟେକଟି ପିଲା ଏଠି ସ୍ୱପ୍ନ ଦେଖେ ବିସିସିଆଇରେ ସାମିଲ ହେବା ପାଇଁ, ଟିମ୍ ଇଣ୍ଡିଆରେ ସାମିଲ ହେବା ପାଇଁ ଆଉ ପ୍ଲେଇଂ 11ରେ ସାମିଲ ହେବା ପାଇଁ। ଆଉ ଯେତେବେଳେ ଏସିଆ କପ୍ ଭଳି ଗୋଟେ ମିନି ୱାର୍ଲଡ କପ୍ ଖେଳୁଛି ଭାରତ, ଆଉ ସେଇଭଳି ଏକ ଟିମ୍ରେ ସାମିଲ ହେଇକି ପହଞ୍ଚିବା ସିଏ ତ ବଡ଼ କଥା। ଆଉ ତାଠାରୁ ସବୁଠୁ ବଡ଼ କୀର୍ତ୍ତିମାନର କଥା ହେଉଛି ଯେ ଏସିଆ କପ୍ର ଫାଇନାଲରେ 6 ୱିକେଟ୍ ଅକ୍ତିଆର କରିବା, ପ୍ରଥମ ଭାରତୀୟ ଭାବେ ଗୋଟେ ଓଭରରେ 4ଟି ୱିକେଟ୍ ଅକ୍ତିଆର କରିବା ଆଉ ଚମତ୍କାର ବୋଲିଂ ଲାଇନ୍ ଅପ୍ ଜରିଆରେ ପ୍ରତିପକ୍ଷକୁ ମାତ୍ର 50 ରନରେ ଧରାଶାୟୀ କରିବା, ଯେଉଁ ପ୍ରତିପକ୍ଷ 2000 ମସିହାରେ କୋକାକୋଲା ଚାମ୍ପିୟନ୍ସ ଟ୍ରଫି ଜରିଆରେ ସାରଜାରେ ଭାରତକୁ ଦିନେ ସର୍ବନିମ୍ନ ସ୍କୋରର ସ୍ୱାଦ ଚଖାଇଥିଲା, ମାତ୍ର 54 ରନ୍, ଯୋଉଥିରେ ଜୟସୂର୍ଯ୍ୟାଙ୍କର ଚମତ୍କାର ବ୍ୟାଟିଂ ରହିଥିଲା ଆଉ 299 ରନର ରନ୍ ଠିଆ କରିଥିଲା ଶ୍ରୀଲଙ୍କା ଆଉ ଭାରତକୁ ମାତ୍ର 54 ରନରେ ଅଲ୍ ଆଉଟ୍ କରିଦେଇଥିଲା। କେବଳ ରବୀନ ସିଂଙ୍କ ଛଡା ଆଉ କେହି ବି 2 ଅଙ୍କ ବି ଛୁଇଁ ପାରିନଥିଲେ। ଏ ହେଉଛି ସେଇ ପ୍ରତିପକ୍ଷ ଯେତେବେଳେ ଆଜି 50 ରନରେ ହାରିବାର ସ୍ୱାଦ ଦେଖିଛି, ହାରିବାର ସ୍ୱାଦ ଚାଖିଛି। ବିଜୟ କେମିତି ବି ଆସିପାରେ, ଆପଣଙ୍କ ସଫଳତା କୋଉ ବାଟରେ ବି ଆସିପାରେ। ଆପଣ ନିଜର ଲକ୍ଷ୍ୟ, ନିଜର ଅଧ୍ୟବସାୟ, ନିଜର ସାଧନା ଯଦି ଜାରି ରଖିବେ, ଅପ୍ ଟୁ ମାର୍କ ପହଞ୍ଚିବ, ଭାଗ୍ୟ ବି ଆପଣଙ୍କର ସାଥ ଦବ। କହିବ ନା ଏ ପିଲାଟି ବହୁତ ପରିଶ୍ରମ କରୁଛି, ଏ ପିଲାଟି ସଫଳତା ପାଇବାର ହକଦାର। ତ ତେଣୁ ଏସିଆ କପ୍ର ଫାଇନାଲ ଏ ଡେ ଅଫ୍ ସିରାଜ ବୋଲି ଆପଣ କହିପାରନ୍ତି, ସୁପର ହିଟ୍ ସିରାଜ ବୋଲି କହିପାରନ୍ତି, ମିଆଁଙ୍କ କିମିଆ ବୋଲି ଆପଣ କହିପାରନ୍ତି, ଯାହାଙ୍କୁ ସାଥୀ ଖେଳାଳି ଏବଂ ସମସ୍ତେ ମିଆଁ ବୋଲି ଡାକନ୍ତି। ଆଉ ମିଆଁ ମ୍ୟାଜିକ୍ ଗତକାଲି ଶ୍ରୀଲଙ୍କାର ପ୍ରେମଦାସା ଷ୍ଟାଡିୟମରେ ଦେଖିବାକୁ ମିଳିଛି। ଏସିଆ କପ୍ ଫାଇନାଲରେ ଏକ ବୃହତ ବିଜୟ, 10 ୱିକେଟରେ 11 ଥର ଜିତିଛି ଭାରତୀୟ ଦଳ ଏକ ଦିବସୀୟରେ। 263 ରନର ବଲ୍ ବାକି ଥାଇ ଗୋଟେ ବିଜୟକୁ ହାସଲ କରିଛି ଟିମ୍ ଇଣ୍ଡିଆ, ଯାହା ନୂଆ ଏକ କୀର୍ତ୍ତିମାନ ବୋଲି ଆପଣ କହିପାରନ୍ତି। ଆଉ ଦ୍ୱିତୀୟ ସର୍ବନିମ୍ନ ଓଭର ଖେଳାଯାଇଥିବା ଗୋଟେ ମ୍ୟାଚ୍, ଯୋଉଥିରେ ଭାରତ ବନାମ ଶ୍ରୀଲଙ୍କାର ପାଳି ହେଇଥିଲା ଆଉ ଭାରତ ମାତ୍ର 15 ଓଭର 2ଟା ବଲରେ ଶ୍ରୀଲଙ୍କାକୁ ଧରାଶାୟୀ କରିଥିଲା ଏବଂ ପରବର୍ତ୍ତୀ ସମୟରେ ବହୁତ କମ ବଲରେ ସେ ମ୍ୟାଚକୁ ଜିତି ନେଇଛନ୍ତି। ବଡ଼ କୀର୍ତ୍ତିମାନ ସିରାଜଙ୍କ ପାଇଁ କୁହାଯାଇପାରେ। ଧନ୍ୟବାଦ।